ଲୁଟେରାଙ୍କ ଟାର୍ଗେଟରେ ସୁନା ଦୋକାନୀ। ରାଜଧାନୀରେ ପୁଣି ସୁନା ଦୋକାନୀଙ୍କୁ ଲୁଟ୍। ସାମନ୍ତରାପୁର ସ୍ଥିତ ଏକ ସୁନା ଦୋକାନୀଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ସୁନା ଦୋକାନୀ ପ୍ରଶାନ୍ତ ସାହୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଇଏ ଲୁଟ୍ ଘଟିଛି, ଲୁଟେରାଙ୍କ ଟାର୍ଗେଟରେ ପୁଣି ସୁନା ଦୋକାନୀମାନେ ଆସିଛନ୍ତି, ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ କିଭଳି ଭାବରେ ଏମାନେ ଲୁଟ୍ କରିଛନ୍ତି।
ଦେଖନ୍ତୁ ଦୀପ୍ତି, ଗତକାଲି 9:30ରୁ 10 ଭିତରେ ରାତିର ଯେତେବେଳେ ଏଇ ଯେଉଁ ରହିଛନ୍ତି ଦୁର୍ଗା ଦେବୀ ଯେଉଁ ଜୁଏଲାର୍ସ ରହିଛି, ଯେତେବେଳେ ତାଙ୍କର ମାଲିକ ଏବଂ କର୍ମଚାରୀ ଯେତେବେଳେ ଦୋକାନ ବନ୍ଦ କରିକି ଘରକୁ ଯିବା ପାଇଁ ବାହାରିଛନ୍ତି, ସେତେବେଳେ ମୁଁ ଦୃଶ୍ୟ ଦେଖାଇବାକୁ ଚାହୁଁଛି, କ୍ୟାମେରାମ୍ୟାନ୍ ସଭ୍ୟସାଚୀଙ୍କୁ ଦୃଶ୍ୟ ଦେଖାଇବାକୁ କହିବି। ଇଏ ହେଉଛି ସେଇ ଜାଗା, ଏଇଠି ସେମାନେ ଲୁଟେରାମାନେ ଆସି ପହଞ୍ଚିଥିଲେ ଏବଂ ଏଇ ଜାଗାରେ ଯେଉଁ କୁହାଯାଉଛି ବୁଲେଟ ଯେଉଁ ପଲସର ଧରି ଆସିଥିଲେ ତିନି ଜଣ ଦୁର୍ବୃତ୍ତ ଲୁଟେରା କୁହାଯାଉଛି, ଏଇଠି ସେମାନେ ଗାଡ଼ି ରଖିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କର ମାଲିକ, ସୁନା ଦୋକାନୀ ମାଲିକ ଏବଂ ତାଙ୍କର କର୍ମଚାରୀ, ସେତେବେଳେ ସେମାନେ ଦୁଇ ଜଣ ଗାଡ଼ିରୁ ଓହ୍ଲାଇଛନ୍ତି ଏବଂ ସିଧାସଳଖ ପୁରା ଲୁଟପାଟ କରୁଛନ୍ତି। ଯେଉଁ ଭାବରେ ଦେଖନ୍ତୁ, ତାଙ୍କୁ ପୁରା ଗୁଳି ଚାଳନା କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ଗାଡ଼ିରେ ଥିବା ଯେଉଁ ଟିଫିନ୍ ବ୍ୟାଗ୍, ସେମାନେ ଭାବିଛନ୍ତି, ଲୁଟେରାମାନେ ଭାବିଥିଲେ କି ସେଇ ବ୍ୟାଗ୍ରେ ସୁନା ଥିବା କଥା ସେମାନେ ଭାବିଛନ୍ତି, ସେଥିପାଇଁ ସେ ଟିଫିନ୍ ବ୍ୟାଗ୍କୁ ସେ ସିଧାସଳଖ ଏଠାରୁ ନେଇକି ପଳାଉଛନ୍ତି। ତେବେ ଏ ରାଜଧାନୀରେ ନିଶ୍ଚିତ ଭାବରେ ଏ ସୁନା ଦୋକାନୀକୁ ଟାର୍ଗେଟ କରାଯାଉଛି, ଯେଉଁ ଦୋକାନ ଗୁଡ଼ିକ କୁହନ୍ତୁ ଜନବସତି ଠାରୁ ଦୂରରେ ଅଛି। ଆପଣ ଦେଖନ୍ତୁ, ଜାଆଁଳା ଠାରୁ ଆରମ୍ଭ କରି ପୁରା ଏଇଟା ହେଉଛି ଯେଉଁ ସାମନ୍ତରାୟପୁରର ଥିବା ଯେଉଁ ଛକରେ ଥିବା ସୁନା ଦୋକାନ, ଏଇସବୁ ଛୋଟମୋଟ ଦୋକାନକୁ ପୁରା ସୁନା ଦୋକାନକୁ ଟାର୍ଗେଟ କରୁଛନ୍ତି ଲୁଟେରା। ତେବେ ଯେଉଁଭଳିଆ ଆପଣ ଦେଖନ୍ତୁ, ଯେଉଁ ଜାଆଁଳା ଅଞ୍ଚଳରେ ଯେଉଁ ଆପଣ ଦେଖନ୍ତୁ 15 ଏପ୍ରିଲ ଯେତେବେଳେ ଗୋଟେ ଦୋକାନକୁ ଆଗେ ଲୁଟ୍ କରାଯାଇଥିଲା, ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଆସିଲେ, ଗାଡ଼ିରେ ପୁରା ଗୁଳି ଫୁଟାଇ ପୁରା ସୁନା ଅଳଙ୍କାର ସବୁ କିଛି ଲୁଟ୍ କରିନେଇଥିଲେ। ସେଇ ତାର ଏକ ମାସ ପରେ ଅର୍ଥାତ୍ 24, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ 24 ଏପ୍ରିଲ ସେଇ ତାଙ୍କର ଭାଇଙ୍କର ଦୋକାନରୁ ପୁରା ତାଙ୍କ ଯେତେବେଳେ ଯାଉଥିଲେ, ତାଙ୍କର ବାପ ପୁଅ ଯେତେବେଳେ ସୁନା ଦୋକାନ ବନ୍ଦ କରି ଯାଉଥିଲେ ବିଳମ୍ବିତ ରାତିରେ, ସେତେବେଳେ ତାଙ୍କ ଉପରକୁ ମଧ୍ୟ ଗୁଳି ଚାଳନା ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସମାନ ଢଙ୍ଗରେ ପୁରା ଲୁଟେରାମାନେ ରେକି କରୁଛନ୍ତି, ପୂର୍ବରୁ ଆସି ସୁନା ଦୋକାନ ଗୁଡ଼ିକୁ ରେକି କରୁଛନ୍ତି, ପରବର୍ତ୍ତୀ ସମୟରେ ଲୁଟ୍ କରିବା ପାଇଁ ସେମାନଙ୍କୁ ସହଯୋଗ ହେଉଛି। ତେବେ ଇଏ ହେଉଛି ପୁରା ସେଇ ସୁନା ଦୋକାନର ଚିତ୍ର, ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ସୁନା ଦୋକାନର ଚିତ୍ର। ଗତକାଲି ଯେତେବେଳେ ସେମାନେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ ଏବଂ ସେମାନଙ୍କୁ ପୁରା ଟାର୍ଗେଟ କରାଯାଇଥିଲା, ପୁରା 3ରୁ 4 ରାଉଣ୍ଡ ଗୁଳି ଫୁଟା ଯାଇଥିଲା। ଜଣଙ୍କ ଜଙ୍ଘରେ ଗୁଳି ବାଜିଥିଲା ଏବଂ ଆଉ ଜଣେ ସାମାନ୍ୟ ଆହତ ହୋଇ ଚିକିତ୍ସା ହେଉଛନ୍ତି, ଏବେ ମେଡିକାଲରେ ମଧ୍ୟ ଚିକିତ୍ସା ହେଉଛନ୍ତି। ଘଟଣାସ୍ଥଳରେ ଆଖପାଖ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ପୁରା ଟିକିନିକି ଯାଞ୍ଚ କରୁଛି। ଏମାନେ ଲୁଟେରା କେଉଁଆଡ଼ୁ ଆସିଥିଲେ ଏବଂ ଯେତେବେଳେ ଏମାନେ ଗୁଳି ଚାଳନା କରୁଥିଲେ ସୁନା ଦୋକାନୀଙ୍କ ଉପରକୁ, ପରବର୍ତ୍ତୀ ସମୟରେ ସେମାନେ କୁଆଡ଼େ କେଉଁ ଦିଗରେ ଯାଇଥିଲେ। ଗତକାଲି ଆପଣ ଦେଖିଥିବେ ପୁରା ରାଜଧାନୀ, ଆପଣ କୁହନ୍ତୁ କଳ୍ପନା ଛକରୁ ପୁରା ଧଉଳି ଛକ, ଧଉଳି ଛକରୁ ପୁରା ପିପିଲି ଛକ, ସବୁ କିଛିକୁ ନାକା କରିଥିଲା ଲିଙ୍ଗରାଜ ଥାନା ପୋଲିସ ଏବଂ ସବୁକିଛି ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ତେବେ ଯେଉଁ ଗାଡ଼ି, ସେ ଗାଡ଼ିର ନମ୍ବରକୁ ମଧ୍ୟ ସ୍ପଷ୍ଟ ଦେଖାଯାଉନି ସିସିଟିଭିରେ, ସେ ଗାଡ଼ିର ନମ୍ବରକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସୁନା ଦୋକାନୀଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି, ସେମାନେ କେତେ ସମୟ ଧରି ତାଙ୍କୁ ଟାର୍ଗେଟ କରିଥିଲେ ଆଗରୁ।
ବିଲକୁଲ ସ୍ନିଗ୍ଧ, ନିହାତି ଭାବରେ ବର୍ତ୍ତମାନ ଲୁଟେରାଙ୍କ ଟାର୍ଗେଟରେ ଯେଭଳି ଭାବରେ ସୁନା ଦୋକାନ ଗୁଡ଼ିକ ରହୁଛି ଏବଂ ଗୁଳି ଫୁଟାଇ ଦୋକାନୀମାନଙ୍କୁ ସେମାନେ ଆତଙ୍କିତ କରି ଗନ୍ ପଏଣ୍ଟରେ ରଖି ଲୁଟ୍ କରୁଛନ୍ତି, ନିହାତି ଭାବରେ ଇଏ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ୟା ପଛରେ ଗ୍ୟାଙ୍ଗ କାମ କରୁଛି କି ରାକେଟ କାମ କରୁଛି କି, ନିହାତି ଭାବରେ ବର୍ତ୍ତମାନ ଇଏ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।